ରାଜ୍ୟରେ ଭାଗ ଚାଷୀ ଆଇନ କାର୍ଯ୍ୟକାରୀ ନେଇ ଆଜି ପୁଣି ବୈଠକ ବସିବ। ଆସନ୍ତା ବିଧାନସଭା ଅଧିବେଶନ ପୂର୍ବରୁ ଏହି ଚିଠାକୁ ଉପସ୍ଥାପନ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଇନରେ ଭାଗ ଚାଷୀ ଏବଂ ଜମି ମାଲିକଙ୍କ ସ୍ୱାର୍ଥ ଯେଭଳି ଅକ୍ଷୁଣ୍ଣ ରହିବ, ସେଥିପ୍ରତି ସବୁମତେ ଦୃଷ୍ଟି ଦିଆଯିବ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଭାଗ ଚାଷୀ ବ୍ୟବସ୍ଥା ରାଜ୍ୟରେ କାର୍ଯ୍ୟକାରୀ କରିବା ପୂର୍ବରୁ ସରକାର 25ରୁ ଅଧିକ ବଡ଼ ଭାଗ ଚାଷୀ ଆଉ 25ରୁ ଅଧିକ ଜମି ମାଲିକଙ୍କ ମତାମତ ଲୋଡ଼ିଥିଲେ। ଗତ ସୋମବାର ସଚିବାଳୟରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଜମି ମାଲିକ ଓ ଭାଗଚାଷୀଙ୍କ ସ୍ୱାର୍ଥ ସୁରକ୍ଷା ନେଇ ଆଇନ ବିଭାଗ ପକ୍ଷରୁ ଏକ ଡ୍ରାଫ୍ଟ ପ୍ରସ୍ତୁତି କରାଯାଇଥିଲା। ଏହି ଡ୍ରାଫ୍ଟରେ ତ୍ରୁଟି ସଂଶୋଧନ ପାଇଁ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି ମଧ୍ୟ ହୋଇଥିଲା। ରାଜ୍ୟରେ ଭାଗ ଚାଷୀ ଆଇନ କାର୍ଯ୍ୟକାରୀ ନେଇ ଆଜି ପୁଣି ବୈଠକ ବସିବ। ଆସନ୍ତା ବିଧାନସଭା ଅଧିବେଶନ ପୂର୍ବରୁ ଏହି ଚିଠାକୁ ଉପସ୍ଥାପନ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଇନରେ ଭାଗ ଚାଷୀ ଏବଂ ଜମି ମାଲିକଙ୍କ ସ୍ୱାର୍ଥ ଯେଭଳି ଭାବେ ଅକ୍ଷୁଣ୍ଣ ରହିବ, ସେଥିପ୍ରତି ସବୁ ମତେ ଦୃଷ୍ଟି ଦିଆଯିବ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଭାଗ ଚାଷୀ ବ୍ୟବସ୍ଥା ରାଜ୍ୟରେ କାର୍ଯ୍ୟକାରୀ କରିବା ପୂର୍ବରୁ ସରକାର 25ରୁ ଅଧିକ ବଡ଼ ଭାଗ ଚାଷୀ ଆଉ 25ରୁ ଅଧିକ ଜମି ମାଲିକଙ୍କ ମତାମତ ମଧ୍ୟ ଲୋଡ଼ିଥିଲେ। ଗତ ସୋମବାର ସଚିବାଳୟରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା।